ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ସମସ୍ତେ ଶୋଇସାରିବା ପରେ ଏବେ ରୋଶନୀ ଆଉ ରିୟା ହଲରେ ଠିଆ ହୋଇଥିବେ। ଆଉ ଏବେ ରୋଶନୀ କହିବେ, ତୁ ଜାଣିଛୁ ନା ରିୟା, ୟା ଭିତରେ କିଛି ଯାଦୁ ହେଇଥାନ୍ତା ନା, ପ୍ରଥମେ ସେ ଯାଦୁକୁ ସେ ମଲ୍ଲିକା ଉପରେ ଟ୍ରାଏ କରିଥାନ୍ତି। ଆଉ ତାପରେ ରିୟା କହିବେ, ସେ ଚିପକଲି ମଲ୍ଲିକାକୁ ମୂଷା ବନାଇଥାନ୍ତେ। ଏମିତି କହି ହସୁଥିବା ଟାଇମରେ ଏହାପରେ ମଲ୍ଲିକା ଆସି ଏମାନଙ୍କୁ ଏମିତି ହେବାର ଦେଖି ମନେ ମନେ କହୁଥିବେ, ଏମାନଙ୍କର କାମ ଧନ୍ଦା କିଛି ବି ନାହିଁ। ଏମିତି କହି ଉପରକୁ ଯାଉଥିବେ। ଆଉ ଏତେବେଳେ ରୋଶନୀ ରିୟାକୁ କହିବେ, ଗୋଟିଏ ଥର ଏ ମଲ୍ଲିକା ଉପରେ ଟ୍ରାଏ କରିବା କି? ଆଉ ତାପରେ ରିୟା କହିବେ, ହଁ ଦିଦି। ଆଉ ଏବେ ରୋଶନୀ ସେ ଯାଦୁବାଡ଼ିକୁ ମଲ୍ଲିକା ଆଡ଼କୁ କରି କହିବେ, ଗିଲି ଗିଲି ଆଖା, ଗିଲି ଗିଲି ଛୁ। ଆଉ ଏବେ ମଲ୍ଲିକା ଯାଦୁ ଦ୍ୱାରା ମୂଷା ହୋଇଯାଆନ୍ତି। ଆଉ ତାପରେ ରୋଶନୀ ଆଉ ରିୟା ମଲ୍ଲିକାକୁ ମୂଷା ହେବାର ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ଏପଟ ସିନ୍ରେ ଏ ମୂଷାକୁ ଦେଖି ମେଘା ବହୁତ ଡରିଯାଆନ୍ତି। ଆଉ ଏତେବେଳେ ଅକ୍ସ ଜଲ୍ଦି ଗୋଟିଏ ବିଷାକ୍ତ ଲଡ଼ୁକୁ ଆଣି କହିବେ, ଏ ଦେଖନ୍ତୁ ମା, ଆକୁ ଥରେ ଖାଇଲା ମାନେ କେତେ ଆଚ୍ଛା ଆଚ୍ଛା ମୂଷା ବେହୋସ ହୋଇଯାଆନ୍ତି। ଆଉ ଏତେବେଳେ ଅକ୍ସ ସେ ଲଡ଼ୁକୁ ଟେବୁଲ ପାଖରେ ରଖିକି କହିବେ, ଏ ଲଡ଼ୁକୁ ମୁଁ ଏଇଠି ରଖିଲି, ହେଲେ ଆଉ ଟିକିଏ ସମୟ ଯାଉ, ଧୀରେ ଧୀରେ ମୂଷା ବାହାରକୁ ଆସିବ ଆଉ ଅଟୋମେଟିକାଲି ତାକୁ ଖାଇବ। ଆଉ ଏବେ ସେ ମୂଷା ଆସି ସେ ଲଡ଼ୁକୁ ଖାଏ। ଆଉ ତାପରେ ରୋଶନୀ କହିବେ, ଏ ଆଉ ସତ ସତକୁ ମରିଯିବନି ତ? ଏମିତି କହିବା ଟାଇମରେ ଏବେ ସେ ମୂଷା ବେହୋସ ହୋଇଯିବାର ଦେଖି ଏବେ ରୋଶନୀକୁ ଲାଗିଲା ବହୁତ ବଡ଼ ଝଟକା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ମଲ୍ଲିକା ସେ ବିଷାକ୍ତ ଲଡ଼ୁ ଖାଇ ମରିଯିବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।